Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଳି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଏଥିରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ସେଣ୍ଟ୍ରାଲି ଅପରେଟ୍ ହେଉଛି। ଗ୍ରାଜୁଏଟ୍ ଲେଭେଲର ଷ୍ଟୁଡେଣ୍ଟ ଅଛନ୍ତି ଯଦି, ତେବେ ଏହି ଏକ୍ଜାମ୍ଟି ଆପଣମାନଙ୍କ ପାଇଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍। ଏଥିରେ ବହୁତ ସାରା ପୋଷ୍ଟ ଅଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀରେ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଆଉ ବି ବହୁତ ସାରା ଆକାଉଣ୍ଟାଣ୍ଟର ବହୁତ ପୋଷ୍ଟ ଅଛି। ଏହାର ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2021। ଯଦି ଆପଣମାନେ ଏଗୁଡ଼ାକରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ବହୁତ ବଢ଼ିଆ ସାଲାରୀ ବି ମିଳିବାକୁ ଯାଉଛି ଆପଣଙ୍କୁ। ଆଉ ଡାଇରେକ୍ଟଲି ଏଟାର ହେଡ଼୍ ଅଫିସ୍ ନ୍ୟୁ ଦିଲ୍ଲୀରେ ଅଛି। ଏଇଟା ଓଡ଼ିଶା ତରଫର ଜବ୍ ନୁହେଁ, ଏଇଟା ଆବସୋଲ୍ୟୁଟଲି ଭାବରେ ସେଣ୍ଟ୍ରାଲି ଡ୍ରିଭେନ୍ ହେଉଛି। ଯଦି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ଆପଣମାନଙ୍କୁ ଏଣ୍ଟାୟାର ଡିଟେଲ୍ ଭିଡ଼ିଓରେ ଜଣାପଡ଼ିଯିବ। ସୋ ଗାଇଜ୍, ରିକ୍ୱେଷ୍ଟ ରହୁଛି କି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ ମାରନ୍ତୁ ଆମର ଏଇ ଭିଡ଼ିଓକୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମେ। ଗାଇଜ୍, ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଏଇଟା SSC ରୁ ବାହାରିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହାର ନିଯୁକ୍ତିଟା ବାହାରିଛି। ଆଉ ଏଥିରେ ଯେଉଁ ପୋଷ୍ଟ ରହିଛି, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ୍ ହେଉଛି। ଲାଷ୍ଟ ଡେଟ୍ ରହିବ 31/1/2021। ଓକେ, ଦେନ୍ କଥା ହେବା କି ପୋଷ୍ଟ ସାଲେରୀ ପ୍ରଥମରୁ ହିଁ, କାହିଁକିନା ଏଥିରେ ସାଲେରୀ ତ ପ୍ରଥମତଃ ଦେଇନି। ତ ପ୍ରଥମତଃ ଦେଇଛି କି କେଉଁ କେଉଁ ପୋଷ୍ଟ ଗୁଡ଼ାକ ବାହାରିଛି ଆଉ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଆଉ ତା'ର ଏଜ୍ ସୀମା। ଓକେ, ଆଉ ସାଲେରୀ ବି ଏକା ସହିତ ଇନକ୍ଲୁଡ଼େଡ଼ କରିଦିଆହେଇଛି। ଓକେ, ତ ପ୍ରଥମ ଦେଖନ୍ତୁ, ପେ ଲେଭେଲ୍ 8ରେ ଏଥିର ସାଲେରୀ 47,600ରୁ ଆରମ୍ଭ କରିକି 1,51,000 ପର୍ଯ୍ୟନ୍ତ ଯିବ। ଓକେ, ତାପରେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସରର ସେଇ ଲେଭେଲ୍ 8 କମିଶନର ପଇସା ମିଳିବ। ସେନ୍ କେଉଁ ଡିପାର୍ଟମେଣ୍ଟରେ ରହିବ, ଏଥିରେ ଲେଖା ହେଇଛି Indian Audit Department. Then Group D graduate, ଆଉ ଏଥିରେ not ଏକ୍ସିଡ଼ିଂ 30 ବର୍ଷ ଆପଣଙ୍କର ସମୟ ବା ଏଜ୍ ହୋଇନଥିବା ଦରକାର। ଓକେ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଏଥିରେ ବି ସେମ୍ ଟୁ ସେମ୍ ରହିବ। ଆଉ ଏଥିରେ ବି ସେମିତି ରହିବ, ବିଲୋ 30 ଇୟର୍ ଭିତରେ ଆପଣଙ୍କ ଏଜ୍ ହୋଇଥିବା ଦରକାର। ଯଦି ଆମେ ଲେଭେଲ୍ ସେଭେନ୍ଥ କମିଶନ କଥା କହିବା, ଏଥିରେ 44,900ରୁ ଆରମ୍ଭ କରିକି 1,42,400 ପର୍ଯ୍ୟନ୍ତ ଏଥିରେ ଦରମା ରହିଛି। ଏଥିରେ ବହୁତ ସାରା ବି ପୋଷ୍ଟ ଦେଖାଯାଉଛି ଆପଣମାନଙ୍କୁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଥିରେ ବି ଆପଣଙ୍କୁ 20ରୁ 30ଟି, 20ରୁ 30 ବର୍ଷ ଆପଣଙ୍କର ସମୟ ସୀମା ରହିଥିବା ଦରକାର ବା ବୟସ ସୀମା। ଓକେ, ତ ମୁଁ ଲେଭେଲ୍ 6 କମିଶନ କଥା କହିବି ଏବେ। Assistant superintendent, then division accountant, sub inspector, ଏମାନଙ୍କର ପୋଷ୍ଟ ରହିଛି ବା ଏଥିରେ ବାହାରିଛି। ଆଉ ଲେଭେଲ୍ 5ର ବି ଏଥିରେ ବାହାରିଛି ଅଡ଼ିଟର ମାନଙ୍କର, ଆଉ ଆକାଉଣ୍ଟାଣ୍ଟ ଜୁନିୟର ଆକାଉଣ୍ଟାଣ୍ଟର ବି ଏଥିରେ ପୋଷ୍ଟ ବାହାରିଛି। ଆଉ ଯଦି ଆପଣମାନେ ଲେଭେଲ୍ 5 କମିଶନ ହିସାବରେ ପଇସା ପାଇବେ, ତେବେ 29,200ରୁ ଆରମ୍ଭ କରିକି 92,300 ଟଙ୍କା ମଧ୍ୟରେ ଆପଣମାନଙ୍କର ସାଲେରୀ ରହିବ। ଓକେ, ଦେନ୍ ଚାଲନ୍ତୁ ବଢ଼ିବା ଲେଭେଲ୍ ଫୋର୍ଥ କମିଶନରେ। ଏଥିରେ ବି ବହୁତ ସାରା ପୋଷ୍ଟ। ଏଥିରେ କିନ୍ତୁ 25,500ରୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ ଏଥିରେ ଦରମା ରହିବ। ଓକେ, ଏଥିରେ tax assistant superintendent, then senior secretary ଆଉ ସବ୍ ଇନ୍ସପେକ୍ଟର, ଏଭଳି ଭାବରେ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଥିରେ SC, ST, PWD candidate ମାନଙ୍କୁ ବହୁତ ସାରା ପ୍ରିଫରେନ୍ସ ଦିଆଯାଇଛି। ଓକେ, ଏଜ୍ରେ ବି ବହୁତ। ସୋ ଗାଇଜ୍, ଏଥିରେ ଯଦି ଆପଣମାନେ ଡିଜାବିଲିଟି ଅଛନ୍ତି ବା PWD candidate, ତେବେ ଆପଣମାନଙ୍କୁ ମଧ୍ୟ ଏଥିରେ ବହୁତ ସାରା ପ୍ରିଫରେନ୍ସ ଦିଆଯିବ। ଓକେ, ତ କଥା ହେବି କି ଫିଜିକାଲ୍ ରିକ୍ୱାରମେଣ୍ଟ ଯଦି ଆପଣମାନଙ୍କର ମାନେ ଯେଉଁ ହିସାବରେ ଅଛି, ସେଇ ହିସାବରେ କରିଥିଲେ ଆପଣମାନଙ୍କୁ ଏଥିରେ ପ୍ରିଫରେନ୍ସ ଦିଆଯାଇପାରିବ। ଓକେ, ଭ୍ୟାକେନ୍ସି ରିଜର୍ଭେସନ୍ କଥା କହିବା, ଏଥିରେ ଭ୍ୟାକେନ୍ସିର ଯେଉଁ ରିଜର୍ଭେସନ୍ ଅଛି, 30-20-20 ହିସାବରେ ଏଇଭଳି ଭାବରେ ଏଥିରେ ଚାଲିବ ବୋଲି ଶୁଣିବାକୁ ମିଳିଛି। ବଟ୍ ମୁଁ ଆପଣମାନଙ୍କୁ ଏଥିରେ କହିବି, ବଟ୍ ଏଥିରେ ଯେଉଁ ପୋଷ୍ଟ ଅଛି ଟୋଟାଲି 6506 ଅଛି। ଗ୍ୟାଜେଟ୍ ଗ୍ରୁପ୍ ବିରେ ଅଛି 250ଟା, ଗ୍ରୁପ୍ ବି ନନ୍ ଗ୍ୟାଜେଟ୍ରେ 3513ଟା, ଗ୍ରୁପ୍ ସିରେ 2743ଟି ଟୋଟାଲି ପୋଷ୍ଟ ଅଛି। ଓକେ, ତ କଥା ହେବା କି ESM are reserved only for Group C candidate ମାନଙ୍କ ପାଇଁ ରହିଅଛି। ଓକେ, ନ୍ୟାସନାଲ୍ ସିଟିଜେନସିପ୍ କଥା କହିବା କି ଏଥିରେ ଆପଣମାନଙ୍କୁ ନ୍ୟାସନାଲିଟି ବା ସିଟିଜେନସିପ୍ ଆପଣମାନେ ଭାରତୀୟ, ନେପାଳ ଆଉ ଭୁଟାନରୁ ହେଇଥିଲେ ବି ଚଳିବ। ଓକେ, ତିବେତାନ ହୋଇଥିବା ଦରକାର ବି। ଯଦି ତିବେତାନ ହେଉଛନ୍ତି, ତେବେ ଡେଫିନେଟଲି ଭାବରେ 1962 ପୂର୍ବରୁ ଆପଣମାନେ ଇଣ୍ଡିଆରେ ପରମାନେଣ୍ଟଲି ସେଟଲ୍ ହୋଇଥିବା ଦରକାର। ଓକେ, ଏଇଟା ତ ଏଜ୍ର ରିଲାକ୍ସେସନ୍ କହିବା କି SC, ST candidate ମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, ଆଉ ଏବେ ଏଇଭଳି ଭାବରେ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 3 ବର୍ଷ, ଆଉ ଡିଫେନ୍ସ ପର୍ସନାଲ୍ ଡିସେବଲ୍ଡ ଯିଏ ହୋଇଛନ୍ତି ତାଙ୍କମାନଙ୍କ ପାଇଁ ମଧ୍ୟ 3 ବର୍ଷର ଏଥିରେ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଓକେ, ଦେନ୍ ଏକ୍ସପ୍ଲେନେସନ୍, ଏଗୁଡ଼ାକ ତ ଏତେ କିଛି ଦରକାର ହିଁ ନାହିଁ। ତାପରେ କଥା ହେବା କି ଡାଇରେକ୍ଟଲି ଏଥିରେ କ'ଣ କ'ଣ ମାନେ ଇଏ ଅଛି, କହିବାକୁ ଗଲେ କେଉଁ କେମିତି ଆପ୍ଲାଏ କରିବେ। ତ ଆପଣମାନଙ୍କୁ ସିମ୍ପଲି W W, sorry, https://ssc.nic.in ବା ଡାଇରେକ୍ଟଲି ଆପଣମାନେ ssc.nic.in ଗୁଗଲରେ ସର୍ଚ୍ଚ କରିକି ସେଥିରେ ଯାଇକି ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏଥିରେ ଆପ୍ଲିକେସନ୍ର ଫି ମାତ୍ର 100 ଟଙ୍କା ରଖାଯାଇଛି। SC, ST candidate, then PWD କ୍ୟାଣ୍ଡିଡେଟ୍ମାନଙ୍କୁ ଏଠାରୁ ଏକ୍ଜାମ୍ପସନ୍ କରାହେଇଛି। ଆପଣମାନଙ୍କୁ କୌଣସି ପ୍ରକାର ଫି ଦେବାକୁ ଏଠାରେ ପଡ଼ିବ ନାହିଁ ବୋଲି। ଓକେ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ଏଥିରେ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଓକେ, ସବୁ ଜାଗାରେ ଆପଣଙ୍କ ଏଥିରେ ଏକ୍ଜାମିନେସନ୍ ହେଉଛି। ଇଷ୍ଟର୍ଣ୍ଣ ରିଜନରେ କହିବା ଯଦି ଆମେ ଏହାର ରାଞ୍ଚି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇଭଳି ଭାବରେ ଓଡ଼ିଶାର ସବୁ ଜାଗାରେ ଏକ୍ଜାମ୍ ହେଉଅଛି। ଓକେ, ସୋ ଗାଇଜ୍, ଏହା ହେଲା ଆଜିର କିଛି ଭ୍ୟାକେନ୍ସି। ଆଉ ଏଥିରେ ଯେଉଁ ଏକ୍ଜାମିନେସନ୍ଟା ହେବ, tier 1, tier 2, tier 3, tier 4 ହିସାବରେ ରହିବ। ଟାୟାର ୱାନ୍ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, କମ୍ପ୍ୟୁଟର ଟୁ ବେସ୍ଡ ଟେଷ୍ଟ ରହିବ, ସେମ୍ ଟାୟାର ଟୁରେ ବି। ଟାୟାର ଥ୍ରୀରେ ଆପଣଙ୍କୁ ପେନ୍ ଆଣ୍ଡ ପେପର୍ ରହିବ, ଡେସ୍କ୍ରିପ୍ଟିଭ୍ ପେପର୍ ରହିବ। ଟାୟାର ଫୋର୍ରେ ରହିବ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ବା ଯେଉଁଟା କୁହନ୍ତି କି data entry speed test. Okay, କଥା ହେବ କି ଜେନେରାଲ ଆୱାରନେସ୍ର 25ଟି କ୍ୱେଶ୍ଚିନ୍ 50 ମାର୍କ ରହିବ। ଇଣ୍ଟେଲିଜେନ୍ସ, ଜେନେରାଲ ଇଣ୍ଟେଲିଜେନ୍ସ ଏଥିରୁ ବି ସେମ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଏଥିରୁ ବି ସେମ୍ ରହିବ କ୍ୱେଶ୍ଚିନ୍, ସବୁଥିରୁ ମୋଷ୍ଟଲି ସେମ୍ ରହିବ। ଓକେ, ଏଭଳି ଭାବରେ ଏହାର କିଛି କ୍ୱେଶ୍ଚିନ୍ ଆନ୍ସର୍ ରହିବ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।